ମର୍ଣ୍ଣିଂ, ନମସ୍କାର। Welcome to my YouTube channel Mix Deep Rashmi Anshu. ଇଏ ହେଉଛି ମୋ ଅଂଶୁ। ତ ମୁଁ ଆଜି ଅଂଶୁକୁ ସକାଳେ କ'ଣ ଖାଇବାକୁ ଦେବି, ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ ମଧ୍ୟ କରନ୍ତୁ। ମୁଁ ଆଜି ଅଂଶୁକୁ ସକାଳେ କ'ଣ ଖାଇବାକୁ ଦେବି, ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଗୋଟେ ହେଲ୍ଦି ବେବି ଫୁଡ଼୍। ଆପଣମାନେ ଚାହିଁଲେ ବି ଆପଣମାନଙ୍କ ଛୁଆମାନଙ୍କୁ ବି ଏଇଟା ଦେଇପାରିବେ। ଆକ୍ଚୁଆଲି ଏଇଟା ଗୋଟେ ବର୍ଷରୁ ଉପରକୁ ଅଧିକ ପିଲାମାନଙ୍କୁ ଏଇ ରେସିପିଟା ଆପଣମାନେ ଦେଇପାରିବେ। ଚାଲନ୍ତୁ ଯିବା, ରେସିପିଟା କ'ଣ ଦେଖିବା। ଦେଖନ୍ତୁ, ଇଏ ହେଉଛି ବୁଟ ଡାଲି ଆଉ ଆମର ଘର, ଏଇ ଯେଉଁ ଘର ଚାଉଳ, ଦେଶୀ ଚାଉଳ ପୁରା। ଇଏ ହେଉଛି କିସମିସ୍, କାଜୁ, ଏ ଆଲମଣ୍ଡ। ମୁଁ ତା'ର ଚୋପା ଛଡ଼େଇ ଦେଇଛି ଆଲମଣ୍ଡର। ଇଏ ହେଉଛି ଚିନାବାଦାମ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ସବୁ ମିଶେଇକି। ଏଟା ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ଅଛି, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି ମିକ୍ସ କରିକି। ଦେଖନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ଦେଇଛି। ତାକୁ ଆମେ କଡ଼େଇ ଢାଳିଦେବା। ଗୋଟେ ପାଣି ଦେଇଦେବା, ଲାଗିଛି ସବୁ। ହେଇଗଲା। ତ ଆମେ ଏଥିରେ ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ଏଥିରେ ପକାଉଛି। ତାପରେ ଟିକେ ମିଲ୍କ ପାଉଡ଼ର ପକାଉଛି। ତାକୁ ମିକ୍ସ କରିଦେଉଛି। ମୁଁ ତ ଅଂଶୁ ପାଇଁ ଏମିତି ହିଁ କରେ, କାହିଁକିନା ସେ ଡ୍ରାଏ ଫ୍ରୁଟ୍ସ ଖାଏନି ସକାଳୁ। ତ ମୁଁ ତାକୁ ପ୍ରାୟ ଟାଇମ୍ ଏମିତି କରିକି ଦେଇଦିଏ, ଗ୍ରାଇଣ୍ଡିଙ୍ଗ କରିକି ସବୁ ମିକ୍ସ କରିକି। ଏଇଟା ହେଉଛି ବହୁତ ହେଲ୍ଦି ବେବିମାନଙ୍କ ପାଇଁ। ଏମିତି ମିକ୍ସ କରିଦେଲି। ତ ତାକୁ 4ରୁ 5 ମିନିଟ୍ ଏମିତି ଟିକେ ଫୁଟେଇବାକୁ ଛାଡ଼ିଦେବା। ତ ବାସ୍ନା ପାଇଁ ମୁଁ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି, ତ ଏହାର ବଢ଼ିଆ ବାସ୍ନା ହେବ। ଆପଣ ଚାହିଁଲେ ଏଥିରେ ଦେଶୀ ଘିଅ ବି ଗୋଟେ ଡ୍ରପ୍, ଦୁଇ ଡ୍ରପ୍ ପକାଇ ପାରିବେ। ତ ମୁଁ ଏଥିରେ ଘିଅ ପକାଇନି, କାହିଁକିନା ଅଂଶୁ ଖାଉନି। ଦେଖନ୍ତୁ, ଏ ଫୁଟିଲାଣି। ବହୁତ କମ୍ ସମୟରେ ଆଉ ବହୁତ ଇଜିରେ ବି ଏଇଟା ହେଇଯାଉଛି। ମର୍ଣ୍ଣିଂ ଟାଇମ୍ରେ ଛୋଟ ପିଲାମାନଙ୍କୁ ଦେବାକୁ ବହୁତ ଭଲ ଏଇଟା ଆଉ ବହୁତ ହେଲ୍ଦି ବି ଦେହ ପାଇଁ। ତ ମୁଁ ଲାଷ୍ଟରେ ଏଠି ଅଳ୍ପ ଟିକେ ଚିନି ଆଡ଼୍ କରୁଛି, କାହିଁକିନା ମୁଁ ତା ପାଇଁ ତାକୁ ଖାଇବାକୁ ଦେଲାବେଳେ ମୁଁ କେବେ ବି ଚିନି ପକାଏନି, ତ ସେମିତି ହିଁ କରିକି ଦିଏ। ତାପରେ ଅଳ୍ପ ଟିକେ ମିଠା କରିବା ପାଇଁ ମୁଁ ଅଳ୍ପ ଟିକେ ଚିନି ପକାଇଲି। ତମର ରେଡ଼ି ହେଇଗଲା ବୋଟ ଚାଉଳ ଖିରିଶା। ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ହେଇଗଲା, 5 ମିନିଟ୍ରେ ହେଇଗଲା ଏଇଟା। ଆମର ରେଡ଼ି ବୋଟ ଚାଉଳ ଖିରିଶା।